ଦର୍ଶକ ବନ୍ଧୁ, ପୀୟୂଷଙ୍କ ରାସ୍ତାରେ ଯାଉଛନ୍ତି କି ସାଇ? ବର୍ତ୍ତମାନ ଏହି ଚର୍ଚ୍ଚା ଏବେ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। କାହିଁକିନା ପୀୟୂଷ ଯେଉଁ ବାଟରେ ଯାଉଥିଲେ, ଯେମିତି ବିବାଦରେ ଛନ୍ଦି ହୋଇଥିଲେ, ସାଇଙ୍କର ରାସ୍ତା ସଫା ସଫା ସେୟା ଦେଖାଯାଉଛି। ଅର୍ଥାତ୍ ପୀୟୂଷ ବିବାଦକୁ ଆସିଥିଲେ, ବିବାଦକୁ ନେଇକି ସେ ଭାଇରାଲ ହେଇଥିଲେ, ତୁଳସୀ ଛାଡ଼ିଥିଲେ ଏବଂ ତାପରେ ସେ ନିଜର ସିଂହବାହିନୀ ସହିତ ବିବାଦ ପୁଣି ମାଲିକଙ୍କ ସହିତ ବଢ଼ିଥିଲା, ରହିବେ ଛାଡ଼ିବେ, ତାପରେ ତାଙ୍କର ଗାଡ଼ିକୁ ନେଇ ବଢ଼ିଥିଲା। ବର୍ତ୍ତମାନ ସାଇ ମଞ୍ଚ ଛାଡ଼ିଲେ। ସେଇ ତୁଳସୀରୁ ସେ କ୍ୟାରିୟର ଆରମ୍ଭ କରୁଥିଲେ, ପୁଣି ସେ ବର୍ତ୍ତମାନ ବେହୋସ ହେବାର ଅସୁସ୍ଥତାର ଅଭିନୟ କଲେ। ଏବେ କିନ୍ତୁ ଗାଡ଼ି କିଣିକି ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓ ଜବରଦସ୍ତ ଭାବରେ ଭାଇରାଲ ହେଉଛି। ମାତ୍ର 2 ବର୍ଷର କ୍ୟାରିୟର କରିଥିବା ସାଇ ଦର୍ଶକଙ୍କୁ ଖଣ୍ଡଗିରି ଭଳି ମହାନ ମଞ୍ଚରେ ନିରାଶ କଲେ, କମିଟିକୁ ଲସ୍ କରାଇଲେ, ମାଲିକଙ୍କୁ ନିରାଶ କଲେ, ପୁରା ପାର୍ଟିକୁ ବଦନାମ କଲେ। ବର୍ତ୍ତମାନ ଗୋଟିଏ କଥା ଟିକିଏ ମୋଡ଼ ବଦଳେଇଛି। ଯେଉଁ ନାଣ୍ଡୁବାବୁଙ୍କୁ ନେଇକି ଆପଣ ନରିପଣ୍ଡାଙ୍କ ଇସ୍ୟୁ କୁହନ୍ତୁ, ମାମୁନିଙ୍କ ଇସ୍ୟୁ କୁହନ୍ତୁ, ସୋନାଲି ପଣ୍ଡାଙ୍କ ଇସ୍ୟୁ କୁହନ୍ତୁ, ସବୁ କ୍ଷେତ୍ରରେ ଦର୍ଶକ ପୁରା ରାଜ୍ୟ ତମାମ ନାଣ୍ଡୁବାବୁଙ୍କ ବିରୋଧରେ ମତ ଯାଉଥିଲା। କିନ୍ତୁ ଏଥର ଖଣ୍ଡଗିରି ଇସ୍ୟୁରେ ସାଇ ଯାହା କଲେ, ବିପକ୍ଷରେ ଦର୍ଶକ ବା ଜନମତଟା ନାଣ୍ଡୁବାବୁଙ୍କ ସପକ୍ଷରେ ଯାଉଥିବା ବେଳେ ସାଇଙ୍କର ବିପକ୍ଷରେ ଯାଉଛି। ଅର୍ଥାତ୍ ସାଇଙ୍କର ଯଦି ଜୀବନ ପ୍ରତି ଏତେ ବିପଦ ଥିଲା, ତାହେଲେ ତାଙ୍କୁ ଆଶ୍ୱାସନା ଦେଇଥିଲେ କମିଟି ଏବଂ ପ୍ରୋଟେକ୍ସନ୍ ଦେବାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଗୋଟିଏ ନୂଆ ନାଟକକୁ ଖଣ୍ଡଗିରି ଭଳି ମଞ୍ଚରୁ 3 3 ରାତି ଥିବା ସମୟରେ ଅସୁସ୍ଥତାର ବାହାନା କରିକି ସେ ମଞ୍ଚରୁ ଦୂରେଇ ଯିବା, ମଞ୍ଚକୁ ନ ଉଠିବା ଏବଂ ଦର୍ଶକଙ୍କୁ ନିରାଶ କରିବା ଗୋଟିଏ କଳାକାର ପାଖେ ଆଦୌ ଗ୍ରହଣୀୟ ବା ସମୀଚୀନ ନଥିଲା, ଯେଉଁଟାକି। ଏବଂ ଆଉ ଗୋଟିଏ କଥା ଥିଲା, ଯେତେବେଳେ ତାଙ୍କ ସାପକୁ ନେଇକି, ସାପ ପେଡ଼ିକୁ ନେଇକି ଯେତେବେଳେ ରେଞ୍ଜର ଆସିଥିଲେ, ତାଙ୍କ ସହିତ ସଠିକ୍ ଭାବରେ ସହଯୋଗ ନ କରିବା, ଖଣ୍ଡଗିରି ଥାନାକୁ ସଠିକ୍ ଭାବରେ ସହଯୋଗ ନ କରିବା, ଯାହା ଏଇଟା ଆମ କଥା ନୁହେଁ, ଯାହା କମିଟି ମେମ୍ବରମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ମହତାବ ସାଂସ୍କୃତିକ କମିଟିର, ଏବଂ ସେ ମଧ୍ୟ ସାଇଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଯଦି ଜଣେ କଳାକାର, କଳାକାରର ମନୋବୃତ୍ତି ଥାନ୍ତା, ଜଣେ କଳାକାର ଯଦି ପ୍ରଫେସନାଲ, ତାହେଲେ ସେ କେବେ ହଠାତ୍ ମଞ୍ଚ ଛାଡ଼ିବ ନାହିଁ। ସେ କିଛି ବି ବାହାନା କରି, ସମସ୍ତଙ୍କ ଉପରେ ବିପଦ ଅଛି। ଏବଂ ଆପଣମାନେ ଦେଖନ୍ତୁ, ନରିପଣ୍ଡାଙ୍କ ଇସ୍ୟୁ ମଧ୍ୟ ଲମ୍ବା ସମୟ ମାସ ମାସ ଧରି ଚାଲିଥିଲା। ତାଙ୍କୁ ମଧ୍ୟ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ ନରିପଣ୍ଡାଙ୍କୁ ନାଣ୍ଡୁବାବୁ, ତାଙ୍କୁ ମଧ୍ୟ ମାରିଦେବାର ଧମକ ଦେଇଥିଲେ, କିନ୍ତୁ ସେ ମଞ୍ଚ ଛାଡ଼ି ନଥିଲେ। ସେ ତାଙ୍କର କାର୍ଯ୍ୟକାଳ ସମ୍ପନ୍ନ କରିଥିଲେ, ଟଙ୍କା ଫେରାଇଥିଲେ ଏବଂ ଅନ୍ୟ ଗୋଟିଏ ଯାତ୍ରା ଅନୁଷ୍ଠାନକୁ ଯାଉଥିଲେ। ବର୍ତ୍ତମାନ ସାଇଙ୍କ ଉପରେ ଯେଉଁ କ୍ରେଜ୍ ଥିଲା ନାଟକକୁ ନେଇକି ଏବଂ ଗୋଟିଏ ରାତି ଗୋଟିଏ ନାଟକ ତୁଳସୀ ଗଣନାଟ୍ୟ 8 ରାତି ଧରି ମଞ୍ଚସ୍ଥ କଲା, ଏଭଳି କ୍ଷେତ୍ରରେ ସାଇ ତାଙ୍କୁ ଛାଡ଼ିଦେବା ଏବଂ ମଞ୍ଚକୁ ନ ଉଠିବା, ଆଉ ଗୋଟିଏ କଥା ହେଉଛି ନିଜର କୋ ଆକ୍ଟ୍ରେସ୍ ପାୟଲଙ୍କୁ ମଧ୍ୟ ମଞ୍ଚକୁ ନ ଛାଡ଼ିବା, ଏହା ଆହୁରି ସଙ୍ଗୀନ ହୋଇପଡ଼ିଲା। ଏବଂ ରାତାରାତି ଗୋଟିଏ ଅନୁଷ୍ଠାନ ବା ମାଲିକ ଦୁଇ ଜଣ କଳାକାରଙ୍କୁ ରାତାରାତି ଡକେଇକି ସେଥିରେ ପାର୍ଟ କରାଇବା, ଏହା ବହୁତ ବଡ଼ ମୁସ୍କିଲ ଥିଲା। ଏବଂ ବର୍ତ୍ତମାନ ସବୁ ଜିନିଷ କମିଟି ଯେତେବେଳେ ଏତଲା ଦେଲା ଖଣ୍ଡଗିରି ଥାନାରେ, ମାଲିକଙ୍କ ଏଗେନଷ୍ଟରେ ଦେଲା, କାହିଁକିନା କମିଟି ସାଇଙ୍କୁ ଚିହ୍ନି ନାହାନ୍ତି। କମିଟି ଯାତ୍ରା ପାର୍ଟିକୁ କଲ୍ କରିଥିଲେ, ଅର୍ଥାତ୍ ନାଣ୍ଡୁବାବୁଙ୍କର ସମ୍ରାଟ ତୁଳସୀକି। ତେଣୁ ନାଣ୍ଡୁବାବୁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି କମିଟିର କହିବା କଥା, ଏବଂ ନାଣ୍ଡୁବାବୁଙ୍କ କହିବା କଥା ବର୍ତ୍ତମାନ ସେ ଲସ୍ରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଏବେ ସାଇଙ୍କର 24 ଘଣ୍ଟା ତଳରେ ତ ବା 2 ଦିନ ତଳର ଆଉ ଗୋଟିଏ ଭିଡ଼ିଓ ଏବେ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ସେ ମିଡ଼ିଆକୁ ବୟାନ ଦେଇଛନ୍ତି ଯେ ସେ ତାଙ୍କ କଥାକୁ ବର୍ତ୍ତମାନ ୟୁଟର୍ନ ନେଲା ଭଳି ଲାଗୁଛି। ଅର୍ଥାତ୍ ସେ କହିଛନ୍ତି ଯେ ମୁଁ ଏବେ ଚାହିଁଲେ ମଞ୍ଚ ଚଢ଼ିପାରିବି, ମୁଁ ମଞ୍ଚ ମଧ୍ୟ ଚଢ଼ିବାରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ସେ ସୁରକ୍ଷାକୁ ଢାଲ କରୁଛନ୍ତି। ଅର୍ଥାତ୍ ଆପଣମାନେ ଏମିତି କଥା ଶୁଣିବା ପରେ ଲାଗୁଥିବ ଯେ ସାଇ ପୁଣି ତୁଳସୀ ଫେରିବାକୁ ଚାହୁଁନାହାନ୍ତି ତ, ତାଙ୍କୁ କିଏ ପୁଣି ପଛରୁ ବ୍ୟାକ୍ ସପୋର୍ଟ ଦେଲା ନା ପୁଣି କିଏ ତାଙ୍କୁ ଏମିତି ପ୍ରରୋଚନା ଦେଲା, ନାଇଁ ତୁ ପୁଣି ତୁଳସୀ ମଞ୍ଚ ଚଢ଼। ଯଦି ସେ ତୁଳସୀର ମଞ୍ଚ ଚଢ଼ୁଛନ୍ତି, ତାଙ୍କର ଅନୁପସ୍ଥିତିରେ ଖଣ୍ଡଗିରିରେ ଯେଉଁ ଦୁଇ ଜଣ ଆକ୍ଟର ଆକ୍ଟ୍ରେସ୍ ତୁଳସୀର ମଞ୍ଚକୁ ସମ୍ଭାଳିଥିଲେ, ନାଟକକୁ ସମ୍ଭାଳିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ରେସପେକ୍ଟ ପ୍ରତି, ତାଙ୍କର ପ୍ରତି ଗୋଟେ ଆଞ୍ଚ ଆସିବ। ତେଣୁ ସାଇଙ୍କର ଏଭଳି ବିବୃତ୍ତି ବର୍ତ୍ତମାନ ତାଙ୍କ କଥାର ତାଳମେଳ ରହୁନାହିଁ। ତାଙ୍କ ମା ଯେଉଁ ବୟାନ ଦେଲେ, ମା କହୁଥିଲେ ମୋର ପୁଅ ସହିତ କୌଣସି କଥାବାର୍ତ୍ତା ହେଇନାହିଁ, କ'ଣ ପାଟିରେ ଚାଲିଛି ମୁଁ ଜାଣିନାହିଁ। ଯଦି ମା ଏମିତି କିଛି ଜାଣିନଥିଲେ, ତାହେଲେ ହଠାତ୍ କେମିତି ଏତଲା ଦେଇ ଦେଉଥିଲେ ପୁଅର ବିନା ପରାମର୍ଶରେ, ବିନା କଥାବାର୍ତ୍ତାରେ। ତେଣୁ ଏ ସବୁକୁ ଦେଖିବାକୁ ଗଲେ ଯାତ୍ରାରେ ବର୍ତ୍ତମାନ କୁହାଯାଉଛି ଯେ ଯାତ୍ରାରେ ବର୍ତ୍ତମାନ ତିନିଟି ଜିନିଷ ଏ ଭିତରେ ନା କଳାକାରଙ୍କ ଭିତରେ ଆତ୍ମଗର୍ବ ବଢ଼ିଯାଇଛି, ଏହା ମାନିବାକୁ ଆମେ ପ୍ରସ୍ତୁତ। ଆମେ ଯେତେବେଳେ କଭର କରିଥିଲୁ, ସାଥୀ କଳାକାର ଅଲଗା ପାର୍ଟିରେ ମଧ୍ୟ ବୟାନ ଦେଇଛନ୍ତି ମିଡ଼ିଆରେ, ଆପଣମାନେ ଦେଖୁଥିବେ। କଳାକାରଙ୍କର ଆତ୍ମଗର୍ବ ବଢ଼ିଛି। ସବୁବେଳେ ଖାଲି ମାଲିକଙ୍କୁ ଦୋଷ ଦେଲେ ହେବ ନାହିଁ। ମାଲିକ ସଂଘ ଭିତରେ ସମନ୍ୱୟ ନାହିଁ, କୌଣସି ପ୍ରକାର ନିଜ ଭିତରେ ଯେଉଁ ସମନ୍ୱୟ ରହିବା କଥା, ଯେଉଁ ଗାଇଡ଼ଲାଇନ୍ ରହିବା କଥା, କାହାର ପାତର ଅନ୍ତର ବା ମନାନ୍ତର ମତାନ୍ତର ଭିତରେ ରହିଛି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ମାଲିକ ସଂଘ ଏକ ଏବଂ ଷ୍ଟ୍ରଙ୍ଗ ରହିବ, ଆଜି ଇଏ 50 ଲକ୍ଷ, 60 ଲକ୍ଷ, କାଲି ସେ କୋଟିଏ ଟଙ୍କା ଦାବି କରିବେନି କି ରାତାରାତି ପାର୍ଟି ଚେଞ୍ଜ କରିବେନି କି ମାଲିକମାନେ ହଇରାଣ ହେବେନି। କାରଣ କଳାକାର କଳାକାର ଏବଂ ଯେତେ ଯାତ୍ରାନୁଷ୍ଠାନ ହେଲେ ବି କଳାକାର ଓଡ଼ିଶାରେ ଭରପୁର ଅଛନ୍ତି ଏବଂ ସମସ୍ତ ଯାତ୍ରାନୁଷ୍ଠାନ ଭଲ ନାଟକ ମଧ୍ୟ ପରିବେଷଣ କରିଛନ୍ତି। ଖାଲି ଯେ ସିଂହବାହିନୀ କୋଣାର୍କ କରିଛନ୍ତି ତାହା ନୁହେଁ, ତୁଳସୀ ମଧ୍ୟ ଭଲ ଯାତ୍ରା କରିଛି। ବିଶ୍ୱ ଦରବାର ମଧ୍ୟ ଗୋଟିଏ ନାଟକ ବଦନାମ ଗଳିର ବାଦଶାହକୁ 6 ରାତି ମଞ୍ଚସ୍ଥ କରିଛି, ସେଠି ମଧ୍ୟ କଳାକାରମାନଙ୍କର ବହୁତ ପ୍ରଶଂସା କରିଛନ୍ତି ଦର୍ଶକ। ତେଣୁ ଏ କ୍ଷେତ୍ରରେ କ'ଣ କହୁଛନ୍ତି ଜଲିଉଡ଼ ଲଭର, ଆସନ୍ତୁ ଶୁଣିବା।
ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଖରାପ ହେବେନି, ମୁଁ କହିଛି ସବୁ ଜିନିଷର ନୀତି ନିୟମ ଶୃଙ୍ଖଳତା ରହିବା ଦରକାର। ନୀତି ନିୟମ ଶୃଙ୍ଖଳତା ନାହିଁ। ଯଦି ଅତୀତର କାହାଣୀରୁ ଏମାନେ କିଛି ଶିଖିଥାନ୍ତେ ସାଇବାବୁ, ସେ ପଇସା ଜଣଙ୍କୁ ନେଇ ଆଉ ଜଣଙ୍କ ପାଖରେ ଏଭଳି କରନ୍ତେ ନାହିଁ। ଆମେ ତ ପୁରା ନାଣ୍ଡୁ ବାବୁଙ୍କୁ ଖରାପ ବୋଲି କହିବା ଯେ ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟ ସିଏ ଆଉ ସେ ହଉଛି ତୁଳସୀ ଗଣନାଟ୍ୟ, ସିଏ ବିଖ୍ୟାତି, ଅନ୍ୟମାନେ ସବୁ ଭଲ, ଆମେ ସେଇଟା କମେଣ୍ଟ କରିପାରିବାନି। ଆଉ ଯାହା ସାଇବାବୁ କହୁଛନ୍ତି ଗଣମାଧ୍ୟମରେ, ସେଟା କଣ ସତ୍ୟ? ତମର ଯଦି ଯିବାର ଥିଲା ତମେ ପଳେଇଥାନ୍ତ, ବାପାଙ୍କ ପର୍ଯ୍ୟନ୍ତ ପଳେଇଥାନ୍ତ। ତମେ ତ ନେଲା ଚାହିଁଲ, ପୁଣି ଖଣ୍ଡଗିରି ଭଳିଆ ଜାଗାରେ କେମିତି ନିଜକୁ ଆପଣ ଓହରିଗଲେ? ଏଇଟା ପାର୍ଟି ପ୍ରତି ଏବଂ ନାଣ୍ଡୁବାବୁଙ୍କ ପ୍ରତି କେତେ ଅପମାନ ଜାଣିଛନ୍ତି ତ? ଖାଲି ଲାଣ୍ଡୁବାବୁ ଲାଣ୍ଡୁବାବୁ ଗୋଟେ ଥିଲା ଏଠି ଖଣ୍ଡଗିରି ନାଚ ଶେଷ ହଉନୁ ଲାଣ୍ଡୁବାବୁ। ତେଣୁ ଦେଖନ୍ତୁ ଆଜ୍ଞା, ଯେପର୍ଯ୍ୟନ୍ତ ଏସବୁ ମାଲିକମାନେ ମିଶିକିରି କିଛି ଯୋଜନା କରିନାହାନ୍ତି, ନିୟମ ଗୋଟେ ଏମିତି ଚାଲିବ। ଆଉ ଗୋଟେ ମୁଁ କଥା କହୁଛି, ପ୍ରକାଶ କରି କହୁନି, ଏ ଯାତ୍ରା ପାର୍ଟି ଯୋଉ ଅଛି, ଯୋଉ ମାଲିକ ମାନଙ୍କ ଭିତରେ ଜଣେ ଅଛି ଧୂମକେତୁ, ଶୁଣନ୍ତୁ, ଜଣେ ଅଛି ସାର୍ ଧୂମକେତୁ, ମୁଁ ସେ ପାର୍ଟି ନା କହିବାକୁ ଚାହୁଁନାହାନ୍ତି। ଆଉ ଗୋଟେ ଅଛି ମାନେ ଶକୁନି, ମୁଁ ତାଙ୍କ ନାଁ ବି କହିବାକୁ ଚାହୁଁନି। ଆଉ ଜଣେ ଅଛନ୍ତି ଶନିଗ୍ରହ, ବୁଝିଲେ? ଗୋଟେ ହେଲା ଶଙ୍କୁନି, ଗୋଟେ ହେଲା ଧୂମକେତୁ, ଆଉ ଗୋଟେ ହେଲା ଆପଣଙ୍କର ଯୋଉଟା କହିଲି। ଏମାନେ ଯୋଉଭଳି ପଶିକି କାମ କରୁଛନ୍ତି, ନିଜକୁ ଲଜ୍ଜା ଲାଗିବା କଥା। ଏତେ ବଡ ପଇସା ଥାଇକି କଣ ତମ ଲାଭ? ପଇସା ତ ବହୁତ ଲୋକ କମାଉଛି, ବହୁତ ପଇସା। କଣ ତମେ ଏକା କମଉଛ ନା ପଇସା ଦେଇକି ପାଠ କରୁଛ? ଆଉ ଗୋଟେ କଥା କହିବି, ଶିବାନୀ ଆଉ କୋଣାର୍କ ସେ ଗୋଟେ ବହୁତ ଶୃଙ୍ଖଳିତ ପାର୍ଟି ହେଲା, ତାଙ୍କ ପାର୍ଟି ଆପଣ ଏଭଳି ଜିନିଷ ଦେଖିପାରିବେ ନାହିଁ। ମୋର ଅନୁମତିରୁ ଗତକାଲି ବୈଦ୍ୟୁତିକ ଗଣମାଧ୍ୟମରୁ ଯାହା ଶୁଣିଛି, ଏ ସବୁ ସେ ପଇସା ନେଲେ, ତାଙ୍କ ମା ଦେହ ଖରାପ ହେଲା, ଯେମିତି ପୀୟୁଷ ଯେମିତି କହିଲେ ମୁଁ ଦେହ ଅଛି, ମୁଁ ଠିକ ହେଲେ ଆସିବି, ଏଇ ସବୁ ଜିନିଷ ସେ କିଭଳି ଭାବରେ ମାନେ ବେଳେଇଙ୍କ କଥାବାର୍ତ୍ତା ସହିତ କରୁଛନ୍ତି, ଏଇଟା ବୁଝି ହଉନି। ଏଠି ମୁଁ କହିବି ନାହିଁ ଲାଣ୍ଡୁ ବାବୁଙ୍କର ଦୋଷ ବୋଲି, ମୁଁ କହିବି ନାହିଁ, ବୁଝିଲେ କି? ଲାଣ୍ଡୁ ବାବୁଙ୍କ ଦୋଷ ବୋଲି ମୁଁ କହିବି ନାହିଁ। ଏଇ ଯୋଉ ଆମର ପିଲାଟି କଣ ତାଙ୍କ ନା ସାଇ ବାବୁ, ସେ ସାପ ଧରିକି ଯାଉଥିଲେ, ତାଙ୍କୁ କଣ ଏମିତି ହେଇଗଲା ଧମକ? ଆରେ ଭାଇ, ଧମକ କିଏ କାହାକୁ କେତେ କଣ ଦଉଛି? ତମର ଏମିତି ଜୀବନ ପ୍ରତି ଭୟ ଆସିଗଲା? ତମ କଣ ଛୁଆ? ତମର ଡିସିସନ ନବାର କିଛି 18 ବର୍ଷ ସାବାଳକ, ଆପଣ ଡିସିସନ ନବାର ନିଜର କିଛି ବ୍ୟକ୍ତିତ୍ୱ ନାହିଁ, ନିଜର କିଛି ଇଜ୍ଜତ ନାହିଁ?
ଆପଣ ଶୁଣୁଥିଲେ ଯେ ଯାତ୍ରାରେ ଧୂମକେତୁ କିଏ, ଯାତ୍ରାରେ ଶନି କିଏ, ଆଉ ଯାତ୍ରାରେ ସେଇ ଧୂମକେତୁ ଶନିକୁ ଯେଉଁ ଜଲିଉଡ଼ ଲଭର ଆପଣଙ୍କୁ ଫୋନ୍ ମାଧ୍ୟମରେ କହୁଥିଲେ, ତାହେଲେ ଧୂମକେତୁ କିଏ? ଏମାନଙ୍କ ପାଇଁ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ହେବାକୁ ଯାଉନି ତ? ଏମାନଙ୍କ ପାଇଁ ଆମର ଇଏ ଲୋକକଳା, ଆମର ଇଏ ପରମ୍ପରା ବିକୃତ ହେବାକୁ ଯାଉନି ତ? ଏମାନେ ଷଣ୍ଢ ପୁରଉନାହାନ୍ତି ତ ମଝିରେ? ତେଣୁ କିଏ ପ୍ରମୋଦ ସ୍ୱାଇଁକି ଦୋଷ ଦେଉଛି, କିଏ ନାଣ୍ଡୁବାବୁଙ୍କୁ ଦୋଷ ଦେଉଛି। ଏହା ଭିତରେ ଯଦି ମାଲିକ ସଂଘ ଷ୍ଟ୍ରଙ୍ଗ ହେଇପାରନ୍ତା ଏବଂ ପ୍ରପର ନିୟମ କାନୁନ ଅନୁସାରେ ଚାଲନ୍ତା ଏବଂ ସବୁ କିଛି ଠିକ୍ଠାକ୍ ଚାଲନ୍ତା, ତାହେଲେ କିଛି ଲୋକ, କିଛି ଦର୍ଶକ ବର୍ତ୍ତମାନ ନାଣ୍ଡୁବାବୁଙ୍କ ସପକ୍ଷରେ ଯାଉଛନ୍ତି ଏବଂ କିଛି ଲୋକ କହୁଛନ୍ତି, ନାଣ୍ଡୁବାବୁ ମଧ୍ୟ ନିଜେ ବୟାନ ଦେଇଛନ୍ତି, ମୁଁ ବ୍ଲାଙ୍କ ପେପରରେ ସାଇନ୍ କରିବାଟା ଗୋଟେ ଭୁଲ ହେଇଗଲା। ତେଣୁ ନାଣ୍ଡୁବାବୁ ବ୍ଲାଙ୍କ ପେପରରେ କାହିଁକି ସାଇନ୍ କରୁଛନ୍ତି? ନିଜର ଯଥୋଚିତ ଭାବରେ ଯେତିକି କରିବା କଥା, ଯେମିତି ଆଇନ ଅନୁସାରେ କରିବା କଥା, ସେମାନେ ସେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରାନ୍ତୁ 1 ବର୍ଷ କି 2 ବର୍ଷ। ନାଣ୍ଡୁବାବୁ 5 ବର୍ଷ କହୁଛନ୍ତି, ସାଇ ତାକୁ ଗ୍ରହଣ କରୁନାହାନ୍ତି ଯେ ମୁଁ 5 ବର୍ଷ ଏଗ୍ରିମେଣ୍ଟ କରିନାହିଁ।
ତେଣୁ ଏସବୁ କ୍ଷେତ୍ରର ଅନ୍ତ କେବେ ଘଟିବ, ଯେ କାହା ଦ୍ୱାରା ହେଇପାରିବ ଏବଂ ଉଭୟ ଉଭୟଙ୍କ ମଧ୍ୟରେ ଯଦି ସମନ୍ୱୟ ରହିବ ଏବଂ ଆତ୍ମଗର୍ବ ଯଦି କମିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.